40 ଯବାନଙ୍କୁ ମାରି ଠୋ ଠୋ ହୋଇ ହସୁଥିଲା। ବମ୍ ପକାଇ ଯବାନଙ୍କ ରକ୍ତରେ ହୋଲି ଖେଳିବାକୁ କରିଥିଲା ମାଷ୍ଟର ପ୍ଲାନ୍। 40 ଯବାନଙ୍କୁ ମାରି ପାକିସ୍ତାନରେ ଲୁଚି ବସିଥିଲା। 7 ବର୍ଷ ପରେ ପ୍ରତିଶୋଧ ନେଲା ଭାରତ। ପାକିସ୍ତାନରେ ଗଡ଼ିଲା ପୁଲୱାମା ଆକ୍ରମଣ ମାଷ୍ଟର ମାଇଣ୍ଡ ହମଜାର ମୁଣ୍ଡ। ହଁ ଆଜ୍ଞା, ଦିନେ 40 ଯବାନଙ୍କୁ ମାରିବାକୁ କରିଥିଲା ମାଷ୍ଟର ପ୍ଲାନ୍। ଏମିତିକି ଠୋଠାର ଭୟଙ୍କର ବୋମା ଫଟାଇ ଏକାଥରକେ 40 ଯବାନଙ୍କ ମୁଣ୍ଡ ଗଡ଼ିଥିଲା। ଆଉ ଭାରତୀୟ ଯବାନଙ୍କୁ ମାରିବା ପାଇଁ ଲୁଚି ଲୁଚି ପାକିସ୍ତାନରେ ଦେଉଥିଲା ମାଷ୍ଟର ପ୍ଲାନ୍। ଆଉ ଏତେ ଭୟଙ୍କର ବିସ୍ଫୋରଣ କରିଥିଲା, ଯେଉଁ ଦୃଶ୍ୟ ସାରା ଦେଶରେ ଚହଳ ସୃଷ୍ଟି କରିଥିଲା, ଯେଉଁଥିରେ ଜଣେ କି ଦୁଇ ଜଣ ନୁହେଁ, ଏକାଥରକେ ଗଡ଼ିଥିଲା 40 ଭାରତୀୟ ଯବାନଙ୍କ ମୁଣ୍ଡ। ଆଉ ଆଜି ସେହି ଭୟଙ୍କର ଆକ୍ରମଣ କରିଥିବା ମାଷ୍ଟର ମାଇଣ୍ଡ ଆତଙ୍କବାଦୀଙ୍କର ହୋଇଛି ହତ୍ୟା। ଜୀବନ ଚାଲିଯିବା ଭୟରେ ଆତଙ୍କୀ ଦେଶ ପାକିସ୍ତାନରେ ଲୁଚି ବସିଥିଲା। ଆଉ ଏବେ ସେହି ମାଷ୍ଟର ମାଇଣ୍ଡ ହମଜା ବୁରହାନର ହୋଇଛି ହତ୍ୟା। ମୁଣ୍ଡରେ ବାଜିଛି ଧାଏଁ ଧାଏଁ ଗୁଳି। 2019 ପୁଲୱାମା ଆତଙ୍କବାଦୀ ଆକ୍ରମଣର ଅନ୍ୟ ଏକ ମାଷ୍ଟର ମାଇଣ୍ଡ ହମଜା ବୁରହାନର ହୋଇଛି ହତ୍ୟା। ପାକିସ୍ତାନରେ ଅଜଣା ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ହମଜାର ମୃତ୍ୟୁ ହୋଇଛି। ପାକିସ୍ତାନ ଅଧିକୃତ କାଶ୍ମୀର ମୁଜାଫରବାଦରେ ଆତଙ୍କବାଦୀ ହମଜାକୁ ଗୁଳି କରି ହତ୍ୟା କରାଯାଇଥିବା ଏବେ ସୂଚନା ମିଳିଛି। ସୂଚନା ଅନୁସାରେ ଅଜଣା ବନ୍ଧୁକଧାରୀ ହମଜାକୁ ଟାର୍ଗେଟ କରି ଗୋଡ଼ାଇ ଗୋଡ଼ାଇ ଗୁଳି ମାଡ଼ କରିଥିଲେ, ଯେଉଁଥିରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଯାହାପରେ ଜାମ୍ମୁ କାଶ୍ମୀରରେ ସକ୍ରିୟ ଥିବା ଆତଙ୍କୀ ନେଟୱାର୍କକୁ ଲାଗିଛି ଏକ ବଡ଼ ଝଟକା। ସୂଚନା ଅନୁସାରେ ହମଜା ବୁରହାନ ଦୀର୍ଘ ଦିନ ଧରି ପାକିସ୍ତାନ ଏବଂ ପିଓକେରେ ସକ୍ରିୟ ଥିଲା, ଯେଉଁଥିରେ 2019 ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଜଣେ ମାଷ୍ଟର ମାଇଣ୍ଡ ବୋଲି ଭାରତ କହିଥିଲା। ମାମଲାରେ ତଦନ୍ତ କରିବା ପରେ ଭାରତ ସରକାର 2022 ମସିହାରେ ବେଆଇନ କାର୍ଯ୍ୟକଳାପ ଆଇନ ଅନୁଯାୟୀ ହମଜା ବୁରହାନକୁ ଆତଙ୍କବାଦୀ ଘୋଷଣା କରିଥିଲେ। ସୂଚନା ଅନୁସାରେ 2019ରେ ହୋଇଥିବା ପୁଲୱାମା ଆତଙ୍କବାଦୀ ଆକ୍ରମଣ ଘଟଣାରେ ଭାରତର 40 ଜଣ ଯବାନ ଶହୀଦ ହୋଇଥିଲେ, ଯାହାକୁ ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବି ବଢ଼ିଯାଇଥିଲା। ଆଉ ଏବେ ପାକିସ୍ତାନରେ ଲୁଚି ରହିଥିବା ହମଜାଙ୍କୁ କେହି ଆତଙ୍କୀ ଲୁଚି ଲୁଚି ଗୁଳି କରି ହତ୍ୟା କରିଛି। ସରକାରଙ୍କ ସୂଚନା ଅନୁଯାୟୀ ପୁଲୱାମାର ରତ୍ନାପୁରା ଅଞ୍ଚଳର ବାସିନ୍ଦା ହେଉଛନ୍ତି ଅଜୁମନ ଗୁଲଜାର ଦାର ଓରଫ ହମଜା ବୁରହାନ। ସେ ପେଶାରେ ଜଣେ ଡାକ୍ତର ଥିଲେ। 23 ବର୍ଷ ଏହି ଅପରାଧୀ ଆତଙ୍କବାଦୀ ସଂଗଠନ ଅଲବଦର ସହିତ ଜଡ଼ିତ ଥିଲେ। ପାକିସ୍ତାନରେ ଟ୍ରେନିଂ ପାଇ ଫେରିବା ପରେ ସେ କାଶ୍ମୀରକୁ ଫେରି ଆସି ଯୁବକମାନଙ୍କୁ ମୌଳବାଦୀ କରିବା ଏବଂ ସଂଗଠନରେ ସାମିଲ କରାଉଥିଲା। ଦକ୍ଷିଣ କାଶ୍ମୀରରେ ବୁରହାନ ପୁଲୱାମାରୁ ସୋପିଆନ ପର୍ଯ୍ୟନ୍ତ ତାର ନେଟୱାର୍କ ବିସ୍ତାର କରିଥିଲା। ସେ ବର୍ତ୍ତମାନ ପାକିସ୍ତାନରୁ କାର୍ଯ୍ୟ ପରିଚାଳନା କରୁଥିଲା। ହମଜା ଯୁବକମାନଙ୍କୁ ଅଲବଦରରେ ଯୋଗ ଦେବା ପାଇଁ ଉତ୍ସାହିତ କରୁଥିଲା। ପୁଲୱାମା ଘଟଣା ଭାରତର ସୁରକ୍ଷାକର୍ମୀଙ୍କ ଉପରେ ହୋଇଥିବା ସବୁଠାରୁ ଭୟଙ୍କର ଆକ୍ରମଣ ଥିଲା। ଜୈଶ ମହମ୍ମଦର ଆତଙ୍କବାଦୀ ଏହି ଆକ୍ରମଣ ଭିଆଇଥିଲେ। 14 ଫେବୃଆରୀ 2019ରେ ଜେଇଏମ୍ ଆତଙ୍କବାଦୀ ଲସ୍କରର ଏକ ବିସ୍ଫୋରକ ଭର୍ତ୍ତି କାର୍ ନେଇ ସିଆରପିଏଫ୍ର ଏକ କନଭୟକୁ ଧକ୍କା ଦେଇଥିଲା, ଯେଉଁ ଘଟଣାରେ 40 ଜଣ ଯବାନ ଶହୀଦ ହୋଇଥିଲେ। ଏହି ଆକ୍ରମଣର ଜବାବର କିଛି ଦିନ ପରେ ଭାରତୀୟ ବାୟୁସେନା ପାକିସ୍ତାନ ବାଲାକୋଟରେ ଏକ ସର୍ଜିକାଲ ଷ୍ଟ୍ରାଇକ୍ ବି କରିଥିଲା। ପାକିସ୍ତାନରେ ରହି କାଶ୍ମୀରରେ ଆତଙ୍କବାଦୀଙ୍କୁ ଭର୍ତ୍ତି କରିବା ଠାରୁ ଆରମ୍ଭ କରି ଫଣ୍ଡିଂ ଓ ଅସ୍ତ୍ରଶସ୍ତ୍ର ଯୋଗାଇବା ନେଟୱାର୍କ ଚଲାଉଥିଲା ଏହି ଦୁର୍ଦ୍ଦାନ୍ତ ଆତଙ୍କବାଦୀ ହମଜା ବୁରହାନ, ଯାହାକୁ ପାକିସ୍ତାନ ଭିତରେ ହିଁ କେହି ଗୁଳି କରି ହତ୍ୟା କରିଛି। ଯେଉଁ ଖବର ଶୁଣିବା ପରେ ଖୁସି ହେଉଛନ୍ତି ଏବେ ପ୍ରତ୍ୟେକଟି ଭାରତୀୟ, କାରଣ 40 ଜଣ ଯବାନଙ୍କୁ ମାରିବାର ଏ ଥିଲେ master mind. Bureau report, Odisha Bhaskar.